ନୂଆ ନୂଆ ଚିହ୍ନା ପରିଚୟ। ଯଦିଓ କେବେ ସେମାନେ ସାମ୍ନାସାମ୍ନି ଦେଖା ହୋଇନାହାନ୍ତି, କିନ୍ତୁ ଆଜିକାଲି ତ ସୋସିଆଲ ମିଡ଼ିଆ ଜମାନା, ସମ୍ପର୍କକୁ ସୁଦୃଢ଼ କରିବା ପାଇଁ ତାହା ହିଁ ଏକମାତ୍ର ମାଧ୍ୟମ। ଅମନର ବର୍ଥଡେ, ଆଦ୍ୟା ମେସେଞ୍ଜରରେ ଶୁଭେଚ୍ଛା ଜଣାଇଥିଲା। ବାସ୍, ସେବେଠୁ ଆଗେଇଛି କଥାବାର୍ତ୍ତା। ୟାରି ଭିତରେ 2 ମାସ ବିତିଗଲାଣି। ମନର କଥା ମେସେଞ୍ଜରରୁ ହୃଦୟର ହ୍ୱାଟ୍ସଆପ୍କୁ ଆସିଲାଣି। ନମ୍ବର ଦିଆନିଆ ପରେ ହ୍ୱାଟ୍ସଆପ୍ରେ ହାଏ ହ୍ୟାଲୋ, କେବେ କେବେ କଲ୍, ପୁଣି କେବେ ଭିଡ଼ିଓ କଲ୍। ଆଜିକାଲି ଆଦ୍ୟାର ଫୋନ୍ କଲ୍ରେ ଅମନର ନିଦ ଭାଙ୍ଗୁଛି, ସକାଳ ମଧ୍ୟ ହେଉଛି। ଅମନ ବି ତାର ପ୍ରପର କ୍ୟାରିଂ ନେଉଛି। ଅଫିସ ଚାପରେ ଆଦ୍ୟା ଟିକେ ଡିପ୍ରେସ୍ ଥିଲେ ଅମନର ମିଠା ମିଠା କଥା ତା ପାଇଁ ମେଡିସିନ ଭଳି କାମ ଦେଉଛି। ଅମନ ଲେଟ୍ ନାଇଟ୍ରେ ଅଫିସରୁ ଫେରିବା ଯାଏଁ ବି ଏ ସ୍ୱାର୍ଥପର ସହରରେ ଆଦ୍ୟା ହିଁ ଜଣେ ଝିଅ ତା ପାଇଁ ଅପେକ୍ଷା କରୁଛି। ସେ ଶୋଇଲେ ଇଏ ଶୋଉଛି। ଫୋନ୍ରେ କଥା ହେଉ ହେଉ ଦୁହିଁଙ୍କର ରାତି ପାହୁଛି। କିଏ କ'ଣ ପିନ୍ଧି ଅଫିସ ଯିବ, ତା ବି ଦୁହେଁ ଦୁହିଁଙ୍କ ପାଇଁ ଡିସାଇଡ୍ କରୁଛନ୍ତି। କହିବାକୁ ଗଲେ ପ୍ରେମର ଆଦ୍ୟ ପର୍ବ ଆଦ୍ୟା ଜୀବନକୁ ପୁଲକିତ କରିଛି, ନିଦାଘର ବସନ୍ତର ସ୍ପର୍ଶ ଦେଉଛି। ଗୋଟେ ପ୍ରେମିକା ପାଇଁ ଆଉ କ'ଣ ଦରକାର ଏ ରାଜଧାନୀରେ? ସେଦିନ ଆଦ୍ୟା ଜିଦ୍ କଲା ଅମନକୁ ଦେଖା କରିବା ପାଇଁ। ପ୍ରାଇଭେଟ୍ ଜବ୍ରେ ଯଦିଓ ଏତେ ଛୁଟି ନଥାଏ, କିନ୍ତୁ ଦେହ ଖରାପର ବାହାନା କରି ଅମନ ଆଦ୍ୟାକୁ ଦେଖା କରିବାକୁ ଗଲା। ସମ୍ପର୍କ ମୂଳଦୁଆ ପଡ଼ିବାର ଅନେକ ଦିନ ହୋଇଗଲାଣି, ହେଲେ କେବେ ଆଖିରେ ଆଖି ମିଶେନି। ଶୀତୁଆ ପାଗ ଥିବାରୁ ଆଦ୍ୟାର ଇଚ୍ଛା ଥିଲା ଅମନ ସହ ଗରମ ଗରମ ଚାହା ପିଇବାକୁ। ସେଥିପାଇଁ ହଠାତ୍ ଡାକିଲା ଆଦ୍ୟା। ପ୍ରଥମ ଦେଖା ହେବ, ମନରେ ଅନେକ ଉତ୍ସୁକତା। ପ୍ରଥମ ଦେଖା ହେଉ ହେଉ ଆଦ୍ୟାକୁ କୁଣ୍ଢାଇ ନେବା ନା ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କରିବ? ତା ପାଇଁ କ'ଣ ନେବ? ଚକୋଲେଟ୍ ନେବ ନା ମିଠା? କାରଣ ମିଠା ଖାଇବାକୁ ଭାରି ଭଲ ପାଏ ଆଦ୍ୟା। ନୂଆ ନୂଆ କଥା ହେଲା ବେଳେ ଆଦ୍ୟାର ପସନ୍ଦ ନାପସନ୍ଦ ଜାଣିଛି ଅମନ। କ'ଣ ନେବ କ'ଣ ନେବି ଭାବି ଭାବି ଗୋଟେ କ୍ୟାଡବରି ଚକୋଲେଟ୍ ଆଉ ହାତରେ ଗାଢ଼ ନାଲି ରଙ୍ଗର ଗୋଟେ ଗୋଲାପ ନେଲା। ନୟାପଲ୍ଲୀରୁ ଅମନର ସ୍କୁଟିରେ ବସିଲା ଆଦ୍ୟା। ଅମନ କହିଲା, କୁଆଡ଼େ ଯିବା? ଆଦ୍ୟା ଚୁପଚାପ ଥିଲା, ଠିକ୍ ତା ସିଟ୍ ପଛର ଦୂରତା ଭଳି। ରାସ୍ତାରେ ଗାଡ଼ି ଆଗଉଥିଲା ବି ଦୁହିଁଙ୍କ ଭିତରେ ଅସମ୍ଭବ ନୀରବତା ଥିଲା। ହଠାତ୍ ପାଣିବିହାର କ୍ୟାମ୍ପସ୍ ଆଡ଼େ ଇସାରା ଦେଲା ଆଦ୍ୟା, ଆଉ ଅମନ ଗାଡ଼ି ବୁଲେଇ ଗୋଟେ ନିଛାଟିଆ ସ୍ଥାନରେ ଗାଡ଼ି ରଖିଲା। ବାସ୍, ଦୁହେଁ ଏବେ ସାମ୍ନାସାମ୍ନି, ଅତି ନିକଟରେ। ଓଠ କିଛି କହୁନି, ହେଲେ ଆଖିମାନେ କଥା କହୁଛନ୍ତି। ପାଟି ଖୋଲି କିଛି କହିବା ଆଗରୁ ଆଦ୍ୟା ହାତରେ ଚକୋଲେଟ୍ ଧରାଇଦେଲା ଅମନ। "ୱାଓ, ଚକୋଲେଟ୍, ମାଇ ଫେଭରାଇଟ୍" କହି ଚକୋଲେଟ୍ ଖାଇଗଲା ଆଦ୍ୟା। ହେଲେ ଅସଲ ଜିନିଷଟା ଏଯାଏଁ ଦେଇପାରିଲାନି ଅମନ। ପ୍ରାୟ ଘଣ୍ଟାଏ ଖଣ୍ଡେ କଥା ହୋଇ ଦୁହେଁ ଫେରି ଆସିଲେ ଆଦ୍ୟାର ହଷ୍ଟେଲ ପାଖକୁ। ହେଲେ ବଜାରରୁ କିଣି ଆଣିଥିବା ସେ ଗୋଲାପଟିକୁ ଏଯାଏଁ ବି ସାହସ କରି ଦେଇପାରିନି ଅମନ। ପୁରୁଷର ଛାତିରେ ବାକି ସବୁ ପାଇଁ ସାହସ ଭରିଥିଲେ ବି ଏ କ୍ଷେତ୍ରରେ କ'ଣ ପାଇଁ ହୁଏନି କେଜାଣି। ଆଦ୍ୟା ହଷ୍ଟେଲକୁ ଏଣ୍ଟ୍ରି କଲାବେଳେ ତା ବ୍ୟାଗରେ ଗୋଲାପଟିକୁ ଚୁପ୍ କିନା ଭରିଦେଲା ଅମନ, ଆଉ ଆଖିରେ ଗଡ଼ ଜିତିବାର ଇସାରା ଦେଇ କହିଲା, ରୁମ୍ରେ ଯାଇ ଦେଖିଦେବ। ଯଦିଓ ସେମାନଙ୍କ ସମ୍ପର୍କ କ'ଣ ଏଯାଏଁ ସେମାନେ ତାଙ୍କ ସଂଜ୍ଞା ଦେଇନାହାନ୍ତି, ତଥାପି ଦୁହିଁଙ୍କ ପ୍ରତି ଥିବା ନିବିଡ଼ତା ନିଦର୍ଶନ ହେଉଛି ଏଇ ସଜ ନାଲି ଗୋଲାପ, ଯାହାକୁ ଆଦ୍ୟା ସମ୍ପର୍କର ପ୍ରଥମ ସ୍ମୃତି, ପହିଲି ସାକ୍ଷୀ ଭାବେ ଧରି ନେଇଥିଲା। ପ୍ରଥମ ଦେଖା ପରେ ପରେ ଆଦ୍ୟାକୁ ଅମନ ତା ବିଷୟରେ କିଛି କହିବାକୁ ଚାହୁଁଥିଲା, ହେଲେ ସମୟ ମିଳୁନଥିଲା। ଦ୍ୱିତୀୟ ଥର ଭେଟି ତାକୁ ସବୁ କହିବାକୁ ଅମନ ପ୍ରସ୍ତୁତ ହେଲା ବେଳକୁ ପରଦିନ ସକାଳେ ଆଦ୍ୟା ସହ ଯୋଗାଯୋଗ ବିଚ୍ଛିନ୍ନ ଥିଲା। ନା ଫୋନ୍ ଲାଗୁଥିଲା, ନା ହ୍ୱାଟ୍ସଆପ୍ରେ ମେସେଜ୍। ଫେସବୁକ୍ରୁ ଇନଷ୍ଟା, ସବୁ ସୋସିଆଲ ମିଡ଼ିଆରେ ଆଦ୍ୟା ଅମନକୁ ବ୍ଲକ୍ କରିଦେଇଥିଲା। ରାତିରେ ସବୁ ତ ଠିକ୍ଠାକ୍ ଥିଲା, ହେଲେ ସକାଳ କ'ଣ ପାଇଁ ସବୁ ବହୁତ ବଦଳିଗଲା, ତାର କାରଣ କିଛି ବୁଝିପାରୁନଥିଲା ଅମନ। ସମ୍ପର୍କରେ 5W1H ପକେଇ ଯେତେ ଖୋଜିଲେ ବି ଖିଅ ମିଳୁନଥିଲା। ଡିପ୍ରେସନରେ ଅଫିସ୍ ଗଲାବେଳେ ଆଦ୍ୟା ନମ୍ବରରୁ ଫୋନ୍ ଆସେ, ହ୍ୟାଲୋ। ଫୋନ୍ ସେପଟୁ ଗୋଟେ ନିଶ୍ୱାସର ଆଦ୍ୟା କହିଲା, ଅମନ, ମୋ ବାହାଘର ଘରେ ଠିକ୍ କରିଦେଇଛନ୍ତି। ସେ ୱେଲ୍ ଏଷ୍ଟାବ୍ଲିଶ, କାର୍ ଅଛି, ଟଙ୍କା ଅଛି, ଦେଖିବାକୁ ବି ସୁନ୍ଦର। ମୁଁ ଭାବୁଛି ସେପଟେ ମୁଁ ସେତିକି ଏଫର୍ଟ ଦେଲେ ମୋ ଲାଇଫଟା ବନିଯିବ। ପ୍ଲିଜ୍ don't mind, ନିଜ କେୟାର ନିଜେ ନେଉଥିବ। ଫୋନ୍ କାଟି ସାରିବା ବେଳକୁ ଅମନକୁ ସବୁକିଛି ଅନ୍ଧାର ଦିଶୁଥାଏ। ରାଜଧାନୀ ରାସ୍ତା କଡ଼ରେ ବିକ୍ରି ହେଉଥିବା ନାଲି ଗୋଲାପ ସବୁ ସତେ ଯେମିତି ଫିକା ଫିକା ଦିଶୁଥାଏ। ପ୍ରଥମ ପ୍ରେମରେ ହିଁ ପ୍ରତାରଣା ପାଇ ନିଜକୁ ଧିକ୍କାର କରୁଥିଲା ଅମନ, ଆଉ ଭାବୁଥିଲା, ତା ଗୋଲାପରେ କିଛି କଣ୍ଟା ରହିଗଲା କି? ଭୁବନେଶ୍ୱରର ଝିଅକୁ ଭଲ ପାଇ ଭୁଲ ହେଇଗଲା କି?
ହଠାତ୍ ଜୟଦେବ ବିହାର ଛକରେ ଟ୍ରାଫିକ୍ ସିଗ୍ନାଲ ପଡ଼ିଗଲା। ରେଡ୍ ଲାଇଟ୍ ପରି ଅମନର ଅଧାଗଢ଼ା ସମ୍ପର୍କ ବି ଅଟକିଗଲା। ସମସ୍ତଙ୍କୁ ଭାଲେଣ୍ଟାଇନ୍ସ ୱିକ୍ରେ ବହୁତ ବହୁତ ଶୁଭେଚ୍ଛା। ଆରେ ଆରେ, ଶୁଣନ୍ତୁ ନା, ଆମେ ଏତେ ପରିଶ୍ରମ କରି ଭିଡ଼ିଓ ତିଆରି କରୁଛେ, ଆପଣ ଟିକେ ଆମକୁ ସପୋର୍ଟ କରନ୍ତୁ ନା। ଏଭଳି ଭାବେ ଅଧିକ କାହାଣୀ ଶୁଣିବା ପାଇଁ ଆଜି ହିଁ କଥାସମ୍ପର୍କର ପେଜ୍କୁ ବା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ନା।